ଫିଫା ଫୁଟବଲ ବିଶ୍ୱକପ୍ 2026 ମହାକୁମ୍ଭର ମହା ଉଦ୍ଘାଟନ ମହା ଆଡ଼ମ୍ବରରେ ଗୁରୁବାର ଉଦ୍ଘାଟିତ ହୋଇଛି। ଫିଫା ଫୁଟବଲ ବିଶ୍ୱକପ୍ 2026 ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ଲାଗି ତିନୋଟି ଦେଶ ଅର୍ଥାତ୍ ଆମେରିକା, କାନାଡା ଓ ମେକ୍ସିକୋ ଆୟୋଜକ ଅଛନ୍ତି। ଐତିହାସିକ ଉଦ୍ଘାଟନୀ ଉତ୍ସବ ମଧ୍ୟ ତିନୋଟି ପର୍ଯ୍ୟାୟରେ ଆୟୋଜିତ ହୋଇଛି। ମେକ୍ସିକୋର ମେକ୍ସିକୋ ସିଟି ଷ୍ଟାଡିୟମରେ ଆୟୋଜିତ ପ୍ରଥମ ଉଦ୍ଘାଟନୀ ଉତ୍ସବରେ କଲମ୍ବିଆନ ପପ୍ ଷ୍ଟାର ସାକିରା ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। ନିଜ ମନ୍ତ୍ରମୁଗ୍ଧକର ସଙ୍ଗୀତ ପରିବେଷଣ ଏବଂ ନିଆରା ନୃତ୍ୟରେ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜେ ବାଲଭିନ୍, ଟାଇଲା ଆଲେକ୍ଜାଣ୍ଡର୍ସ ଫର୍ନାଣ୍ଡେସ୍, ମାନା ବେଲିଣ୍ଡା, ଲସ୍ ଆଞ୍ଜେଲସ୍ ଆଞ୍ଜୁଲେସ୍ ଓ ଡାନି ଓସେନ୍ ଭଳି ଲୋକପ୍ରିୟ ସଙ୍ଗୀତ ଗ୍ରୁପ୍ ଉଦ୍ଘାଟନୀ ଉତ୍ସବର ମାନ ବଢ଼ାଇଛନ୍ତି। ସାକିରା ବିଶ୍ୱକପ୍ର ଆନୁଷ୍ଠାନିକ ଗୀତ ଡାଇ ଡାଇ ପରିବେଷଣ କଲାବେଳେ ଦର୍ଶକ ଝୁମି ଉଠିଥିଲେ। ଆଜି କାନାଡାର ଟୋରୋଣ୍ଟୋରେ ଆୟୋଜିତ ହେବାକୁ ଥିବା ଅନ୍ୟ ଏକ ଉଦ୍ଘାଟନୀ ଉତ୍ସବରେ ନୋରା ଫତେହି, ସଞ୍ଜୟ ଭେଗ୍ରିଡେମ୍ ତଥା ୱିଲିୟମ ପ୍ରିନ୍ସଙ୍କ ଭଳି କଳାକାର ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। ସେଭଳି ଆମେରିକାର ଲସ୍ ଆଞ୍ଜେଲସ୍ ସ୍ଥିତ ସୋଫି ଷ୍ଟାଡିୟମଠାରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ଜେଟି ପେରି, ଫ୍ୟୁଚର ଆନିଟା, ଲିସା ଓ ରେମା ଟାଇଲାଙ୍କ ଭଳି କଳାକାର ନିଜ ଯାଦୁ ଦେଖାଇବେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଫିଫା ଫୁଟବଲ ବିଶ୍ୱକପ୍ 2026ର ମହାକୁମ୍ଭର ମହା ଉଦ୍ଘାଟନ ହୋଇଯାଇଛି, ଏ ଆଗକୁ ମ୍ୟାଚ୍କୁ କିଭଳି ଦେଖୁଛନ୍ତି? ଏ ଏତେ ବଡ଼ ଇଭେଣ୍ଟକୁ କିଭଳି ଦେଖୁଛନ୍ତି?
ନା, ନିଶ୍ଚିତ ରୂପେ ଏକ ବିଗେଷ୍ଟ ଇଭେଣ୍ଟ କହିବାକୁ ଗଲେ, ମାନେ ବିଶ୍ୱକପର 23ତମ ସଂସ୍କରଣ ଏ ମାନେ ଜୁନ 11ରୁ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ 39 ଦିନ ଧରି ଅନୁଷ୍ଠିତ ହେବାକୁ ମାନେ ଯାଉଛି ଏବଂ ମାନେ ଫୁଟବଲର ରୋମାଞ୍ଚ ଚାରିଆଡେ ଦେଖିବାକୁ ମିଳିଛି। ଏବଂ ପ୍ରତିଯୋଗିତାର ଇତିହାସରେ ପ୍ରଥମ ଥର ପାଇଁ ତିନୋଟି ଦେଶ କାନାଡା, ମେକ୍ସିକୋ ଏବଂ ଆମେରିକା ଏହାକୁ ହଉଛି ଅନୁଷ୍ଠିତ କରୁଛନ୍ତି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ 16ଟି ଭେନ୍ୟୁରେ ଏଇ ମ୍ୟାଚ୍ ଗୁଡିକ ଅନୁଷ୍ଠିତ ହେବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହଉଛି କାଲି ମାନେ ଅନୁଷ୍ଠିତ ହେଇଛି। ଆଉ ପ୍ରଥମ ଥର ପାଇଁ 48ଟି ଦେଶ ଅଂଶଗ୍ରହଣ କରିବାକୁ ଯାଉଥିବା ବେଳେ 104ଟି ମ୍ୟାଚ୍ ମାନେ ଅନୁଷ୍ଠିତ ହେବ। ଏବଂ ମାନେ ପ୍ରଥମ ଥର ପାଇଁ ମଧ୍ୟ ମାନେ ସର୍ବାଧିକ ସଂଖ୍ୟକ 48ଟି ଦଳ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କୁ 12ଟି ଗ୍ରୁପରେ ହଉଛି ବିଭକ୍ତ କରାଯାଇଛି ଏବଂ ଚାରୋଟି ନୂଆ ଦେଶ, ମାନେ ଅତି କ୍ଷୁଦ୍ର ଦେଶ, ସେମାନେ ମଧ୍ୟ କ୍ୱାଲିଫାଇ କରିଛନ୍ତି ଏଥିପାଇଁ। ତେଣୁକରି ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ରୂପେ ଏକ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହଉଛି ମାନେ ଏହା ଉଦ୍ଘାଟିତ ହେଇଛି ଏବଂ 80,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିଛନ୍ତି। ଆଉ ମାନେ ଏଇ ଟ୍ରଫିର ଏକ ବଡ ପ୍ରତିକୃତି ମୁଖ୍ୟ ଆକର୍ଷଣ କାଲି ମାନେ ସାଜିଥିଲା କହିବାକୁ ଗଲେ। ଆଉ ତାପରେ ପଡିଆରେ ମାନେ ହଉଛି ଡ୍ୟାନ୍ସର ମାନେ ବିଭିନ୍ନ ଡ୍ୟାନ୍ସ ଗ୍ରୁପ ମାନଙ୍କର ଯୋଉ ମାନେ ସେଲିବ୍ରିଟି ରହିଛନ୍ତି, ସେମାନଙ୍କର ମାନେ ଆକର୍ଷଣୀୟ ମାନେ ମନୋମୁଗ୍ଧକର ଡ୍ୟାନ୍ସ ମଧ୍ୟ ଦର୍ଶକ ମାନଙ୍କୁ ଅଭିଭୂତ କରିଛି ମାନେ ଗୋଟେ ପଟେ ଦେଖିବାକୁ ଗଲେ। ଆଉ ତାପରେ ମାନେ ଗୋଟିଏ ମାନେ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଶ୍ଚିତ ରୂପେ ମାନେ ଯୁବ ପ୍ରତିଭା ମାନେ ଏଥର ଦମ ଦେଖେଇବେ। ପ୍ରତ୍ୟେକ ଦଳରେ ମାନେ ଯୁବ ପ୍ରତିଭା ମାନେ ଅଛନ୍ତି ଏବଂ ଅନେକ ତାରକା ଖେଳାଳି, ସେମାନଙ୍କର ଉପସ୍ଥିତି ଯୋଗୁଁ ହିଁ ମାନେ ଫିଫା ବିଶ୍ୱକପକୁ, ଯାହାକି 4 ବର୍ଷରେ ଥରେ ଅନୁଷ୍ଠିତ ହେଉଛି।
ନିହାତି ଭାବରେ ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ ଏହି ଉଦ୍ଘାଟନୀ ଉତ୍ସବରେ। ଅର୍ଥାତ୍ ଫିଫା ଫୁଟବଲ ବିଶ୍ୱକପ୍ର 2026ର ମହାଆଡ଼ମ୍ବର ଉଦ୍ଘାଟିତ ହୋଇଛି। ପ୍ରଥମ ଥର ଲାଗି ତିନୋଟି ଦେଶ ଆମେରିକା, କାନାଡା, ମେକ୍ସିକୋ ଇଏ ଇଭେଣ୍ଟକୁ ଆୟୋଜନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।